ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ଲୋନି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଶୁଣିକି ଆପଣମାନେ ଭାବୁଥିବେ କି ବ୍ଲଗ୍ସ ୱିଥ୍ ଫ୍ୟାମିଲିରୁ ବ୍ଲଗ୍ସ ୱିଥ୍ ଲୋନି କାହିଁକି କରିଲେ। ତ ଆକ୍ଚୁଆଲି କ'ଣ ହେଉଛି ନା ସାଙ୍ଗମାନେ, ବ୍ଲଗ୍ସ ୱିଥ୍ ଫ୍ୟାମିଲିକୁ ନେଇକି ମୋତେ ମୋର ବହୁତ ଜଣ ସାଙ୍ଗମାନେ ସଜେଷ୍ଟ କଲେ କି ଦେଖ, ବ୍ଲଗ୍ସ ୱିଥ୍ ଫ୍ୟାମିଲି ହେଉଛି ଗୋଟେ କମନ୍ ନେମ୍ ହେଇଯାଉଛି, ଯେଉଁଥିପାଇଁ କି ଲୋକମାନେ ମାନେ ସର୍ଚ୍ଚ କରିବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ମୁଁ ତ ମୋର ଚ୍ୟାନେଲ୍କୁ ପୁରା ମାତ୍ରାରେ ଚେଞ୍ଜ କରିପାରିବିନି, ତେଣୁକରି ବାସ୍ ମୋତେ ଫ୍ୟାମିଲିକୁ ଚେଞ୍ଜ କରିକି ମୋ ନାଁ ରଖିଦେଲି, ଲୋନି ରଖିଦେଲି। ତ ବ୍ଲଗ୍ସ ୱିଥ୍ ଫ୍ୟାମିଲିରୁ ବ୍ଲଗ୍ସ ୱିଥ୍ ଲୋନି କରିଦେଲି। ତ ଆପଣମାନେ ଭାବନ୍ତୁନି କି ମୁଁ ଚ୍ୟାନେଲ୍ ଚେଞ୍ଜ କରିଦେଇଛି କି ମୋର କିଛି ମାନେ ଭିଡ଼ିଓଜ୍ ବି ଚେଞ୍ଜ ହେଇଯିବ କି ମଣିଷ ଚେଞ୍ଜ ହେଇଯିବ, ସେମିତି କିଛି ବି ନାହିଁ। ଯେମିତି ଭିଡ଼ିଓ ଆସୁଥିଲା, ଆପଣମାନେ ସେମିତି ମୋର ଭିଡ଼ିଓକୁ ଦେଖିବେ। ବାସ୍ ମୁଁ ଚ୍ୟାନେଲ୍ର ନେମ୍ଟା ଚେଞ୍ଜ କରିଦେଇଛି। ଦେଖନ୍ତୁ, ଯେଉଁମାନେ ମୋର ଚ୍ୟାନେଲ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ଏମିତି ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ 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 ମୁଁ ଆପଣମାନଙ୍କୁ କହୁଛି, ମୋ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମାନେ ଦେଖନ୍ତୁ, ମୋତେ ଆକ୍ଚୁଆଲି ଆପଣମାନଙ୍କ ଭଲ ପାଇବା ହେତୁ ମୁଁ ଆଜି ଏ ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ଟିକେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିକି ଦେଖେଇବି, ଆପଣମାନେ ବି ଦେଖିବେ। ରେସିପି ଦେଖିକି ଭଲ ଭଲ ମାନେ ଇଜି ୱେରେ ଆପଣମାନେ କିଛି ବି ଆପଣଙ୍କ ଘରେ କରିବେ, ଆପଣଙ୍କ ଫ୍ୟାମିଲି ଲୋକଙ୍କୁ ଆପଣମାନେ ଖାଇବାକୁ ଦେଇପାରିବେ। ଏତେ ସବୁ କଥା ପରେ ମୁଁ ଆଜି ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି ଏକ ଆଉ ଗୋଟେ ନୂଆ ଭିଡ଼ିଓ। ମୁଁ ଆଳୁ ପରଟାର ରେସିପି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ଆଳୁ ପରଟା ଏବେ ଆମେ ଦେଖିବା। Let's see. ପ୍ରଥମେ 5ଟି ଆଳୁକୁ ନେଇକି ମୁଁ ପାଣିରେ ଭଲସେ ଧୋଇକି ପ୍ରେସରରେ ଦେଇ ତାକୁ ସିଟି ଆସିବା ପାଇଁ ଗ୍ୟାସ୍ରେ ବସେଇ ଦେଇଛି। 2ରୁ 3ଟା ସିଟି ଦେବେ, ବେଶୀ ଦେବେନି, ଆଳୁ ବେଶୀ ସିଝିବା ଦରକାର ନାହିଁ। ଏବେ ଆଳୁ ସିଝୁଛି, ଚାଲନ୍ତୁ ଏବେ ଆମେ ଅଟା ଦଳା ବନାଇବା। ଅଟାରେ କିଛି ତେଲ, ଲୁଣ ଦେଇ ଶୁଖିଲାରେ ଫାଷ୍ଟ ତାକୁ ମିଶାଇ ଦେବା। ଦେନ୍ କିଛି ପାଣି ଦେଇ ତାକୁ ଭଲସେ ଚକୁଡ଼ିକି ରଖିବା। ଗୋଟେ ଜାଗାରେ ତାକୁ ଚକୁଡ଼ିକି ରଖିବେ। ଆଣ୍ଡ ସାଇଡ଼୍ରେ ଚାଲନ୍ତୁ ଏବେ ଆମେ ଦେଖିବା କ'ଣ କ'ଣ ସବୁ ଆବଶ୍ୟକୀୟ ସାମଗ୍ରୀ ଦରକାର। ଭେରସୁଙ୍ଗା ପତ୍ର, ଜିରା, ଲଙ୍କାଗୁଣ୍ଡ, ପିଆଜ, ହଳଦୀ, ଗୋଲମରିଚ ପାଉଡ଼ର, ଜୀରା ଗୁଣ୍ଡ, ଧନିଆ ଗୁଣ୍ଡ, ଅପସନାଲରେ ଅଛି ଆପଣମାନଙ୍କର ଲଙ୍କା। ଏବେ ଚାଲନ୍ତୁ ସବୁ ପାଉଡ଼ରକୁ ଆମେ ଆଳୁ ଛଡ଼େଇକି ସେଥିରେ ମିକ୍ସ କରିକି ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଟିକେ ତାକୁ ଭଲସେ ଚକୁଡ଼ି ଦେବା। ଦେଖନ୍ତୁ, ମୁଁ ହାତରେ ଚକଟି ପାରିଲିନି because ବହୁତ ଗରମ ଥିଲା। ଏବେ ଚାଲନ୍ତୁ ଆମେ ଗୋଟେ କଡ଼େଇରେ କିଛି ତେଲ ଗରମ କରିକି ସେଥିରେ ଅଳ୍ପ ଜିରା ପକାଇବା। ଜିରାକୁ ଟିକେ ଫୁଟିଗଲା ପରେ ସେଥିରେ ଆମେ ଭେରସୁଙ୍ଗା ପତ୍ର ଆଡ଼୍ କରିବା। ଲଙ୍କା ଆପଣମାନଙ୍କର ଅପସନାଲ୍ ଅଛି, because ରାଗ ଅଧିକା କିଏ ଖାଇପାରିବ, କିଏ ନ ଖାଇପାରିବ, ଆପଣମାନେ ପକାଇ ବି ପାରିବେ, ନ ପକାଇ ବି ପାରିବେ। ମୁଁ ଆକ୍ଚୁଆଲି ମୋ ଘରେ କିଛି କୌଣସି ଜିନିଷରେ ଲଙ୍କା ପକାଏନି। ମୋର ଗୋଟେ ଛୋଟ ଛୁଆ ଅଛି, ତେଣୁକରି ମୁଁ ଲଙ୍କା ପକାଏନି। ଆପଣମାନେ ପକାଇଲେ ଇଚ୍ଛା କରିବେ, ନ ପକାଇଲେ ନାହିଁ। ତାପରେ ଚାଲନ୍ତୁ ଆମେ ସେଥିରେ ପିଆଜ ଆଡ଼୍ କରିବା। ପିଆଜକୁ ଆମେ ଟିକେ ଭାଜିବା ପାଇଁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମୁଁ ଟିକେ ହାଲକା ଫ୍ରାଏ କରୁଛି ପିଆଜକୁ। ପିଆଜ ମୋର ଏବେ ପ୍ରାୟ ହେଇ ଆସିଲାଣି। ଚକଟା ହୋଇଥିବା ଆଳୁକୁ ସେଥିରେ ଆଡ଼୍ କରିକି ମୁଁ ଆଳୁ ଚୋଖାଟା ବନେଇ ଦେଇଛି। ଦେନ୍ ଚାଲନ୍ତୁ ଆମେ ପରଟା ବନାଇବା। ପ୍ରଥମେ ରୁଟି ଯେତିକି ସାଇଜ୍ର ଆପଣ ବନାଉଛନ୍ତି, ତାଠୁ ଟିକେ ବଡ଼ ସାଇଜ୍ର ଗୋଲା ନେବେ ଆଣ୍ଡ ଗୋଲ ଗୋଲ କରିକି ରୁଟି ସେପ୍ର ହିଁ ଆପଣ ବେଲିବେ। ତା ଉପରେ କିଛି ଘିଅ ଦେଇଦେବେ। ଘିଅ ଦେଇ ସାରିଲା ପରେ ମଝିରୁ ଗୋଟେ ଛୁରୀ ସାହାଯ୍ୟରେ, ଦେଖନ୍ତୁ ମୁଁ କେମିତି କଟ୍ କଲି, ତାକୁ କାଟିକି ଗୋଟେ କୋନ୍ ସେପ୍ ବନେଇବେ। ଦେଖନ୍ତୁ ମୁଁ କେମିତି କ'ଣ କରୁଛି, ଆପଣ ପୁରା ଏକ୍ଜାକ୍ଟ ସେଇ ଟାଇପ୍ର କରିବେ। ପୁରା କୋନ୍ ଟାଇପ୍ର ହେଇଗଲାଣି। ମୋତେ ଏବେ ଆଳୁ ଚୋଖାକୁ ସେ ଭିତରେ ଦେବା ପାଇଁ ମୁଁ ସ୍ପେସ୍ ବନେଇ ଦେଇଛି। ପୁରା ଗୋଲ କରିଦେଲି ଆଳୁ ଚୋଖା, ତା ମୁହଁଟାକୁ ମୁଁ ବନ୍ଦ କରିଦେଲି। ପୁଣି ଥରେ ମୁଁ ତାକୁ କ'ଣ କଲି, ରୁଟି ବନେଇବା ପାଇଁ ତାକୁ ଗୋଟେ ଗୋଲ ବନେଇଦେଲି। ଏବେ ଶୁଖିଲା ଅଟାରେ ମୁଁ ତାକୁ ବୁଡ଼ାଇ ଆଉ ଥରେ ରୁଟି ବନେଇବା ପାଇଁ ପ୍ରସ୍ତୁତ କରୁଛି। ତା ପୂର୍ବରୁ ଆପଣମାନେ ହାତରେ ଟିକେ ଦବେଇ ଦବେଇ ଦେବେ, ଯେମିତି ଭିତରେ ଥିବା ଆଳୁ ଚୋଖା ରୁଟି ଭିତରେ ପୁରା ଭଲସେ ଫେଲିଯିବ। ଏବେ ଦେଖନ୍ତୁ, ରୁଟି ମୋର ରେଡ଼ି ହେଇଯାଇଛି। ତ ପରଟା ଆମେ ବନେଇବା ପାଇଁ ଚାଲନ୍ତୁ, ଫାଷ୍ଟ ଗୋଟେ ତାୱା ନେବା, ତାୱାରେ ପରଟାକୁ ପକାଇବା। ଦେନ୍ ପରଟା ଉପରେ ଆପଣମାନେ ଘିଅ, ତେଲ କିଛି ବି ନେଇପାରିବେ। ମୁଁ ଯେଉଁ ଟାଇପ୍ର ବନେଇଲି, ଆପଣମାନେ ସେଇ ଟାଇପ୍ର ବନେଇବେ। ଦେଖନ୍ତୁ, ପରଟା ବହୁତ ହି ବଢ଼ିଆ ଫୁଲିବ। ଏବେ ଦେଖନ୍ତୁ, ମୋ ପରଟା ଦେଖିକି ଆପଣମାନେ ବି ଭାବିପାରୁଥିବ କି ମୋ ପରଟା ଏତେ ସୁନ୍ଦର ଫୁଲିଛି। ଦେନ୍ ଆପଣମାନେ ଗରମ ଗରମ ସର୍ଭ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏମିତି ଆପଣମାନେ ଭଲସେ ରୁହନ୍ତୁ। Thanks for watching.